ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଫୁଲ୍ ମସ୍ତି ଡେ। ଆମ ଘରେ ବହୁତ ଦିନ ହେଲା ନନଭେଜ ନାଇଁ ଆସୁଥାଇ। ଆଜି ଯେନ୍ଟାକି ଆସିଛେ, ମଟନ୍ ବି ଆସିଛେ ଆଉ ଚିକେନ୍ ବି ଅନା ହେବା, ନିହା ଅନା ହୁଏ। ଆଉ ଛୋଟର ଦି ବିଲକୁଲ ଭଲ ନାଇଁନ। ଶେଖର ସବୁ ମାର୍କେଟିଂ କରୁଛେ। ସ୍ୱାତି ଯାଇଥିଲା ଆଜି ସକାଳୁ ବଜାର। ମୁଇଁ ଆଜି ସାମ୍ପୁ ଟିକେ କରିଛେ। ବଜାର ଯାଇଥିଲା, ବଜାରର ବି ସେ ସୁଟିଂ କରିକି ଆଣିଛେ, ଆପଣଙ୍କ ସାଙ୍ଗେ ସେୟାର କରିଛେ, କରବି ତାର ପରେ କରବି। ଆଉ ଏବେ ମୁଇଁ ଆଜି ଇଟଲି ବି ଆଣିଥିଲା, ମୁଇଁ ଆଜି ଇଟଲି ଖାଇଛେ ଆଉ ଏଇଟା କଫି ପିଉଛେ, ସେ ବି କଫି ପିଉଛେ। ବସେଇଛେ ରନ୍ଧା ଘରେ ଆଜି ସ୍ୱାତି ମସଲା ବସେଇଛେ, ମଟନ ଲାଗି କଷୁଛେ। ବହୁତ ଦିନ ବାଦ ବୋଧେ ଘରକେ ଆଇଛେ ନା ସ୍ୱାତି? ଦେଖୁନ୍ ସ୍ୱାତିକେ। ଏ ସ୍ୱାତି, ଇଆଡ଼େ ଦେଖ ଦେଖ। କାଣା ରାନ୍ଧୁଛୁ କହିଦେ ଆଜି।
ମଟନ ରାନ୍ଧୁଛେ।
ଆଉ?
ଆଉ ମଟର ବସେଇଛେ, ମଟର।
ମଟନ ମୋର୍ ଲାଗି କିଛି ନାଇଁ ଆଣେ। ମତେ କହୁଥିଲା ମାଛ କି ଚିଙ୍ଗୁଡ଼ି ମଗେଇଦେବି କେଁ ବୋଇଲା ଯେ ମୁଇଁ ଆଜି ନାଇଁ ଖାଏ ବୋଇଲି। ଇଚ୍ଛା ନାଇଁ ଲାଗବାର୍ ମତେ ଆକ୍ଚୁଆଲି ଖାଇବାର୍ ଲାଗି, ହେଥିର୍ ଲାଗି ମନା କଲି। ଚିକେନ୍ ଚିଙ୍ଗୁଡ଼ି ହେଲେ ମଗେଇଦେବି କେଁ, ପାଏ କି ଅଧା କେଜି ଖାଇବ ତମେ ଏକଲା ବୋଲୁଥିଲା ଯେ ମନା କଲି। ମତେ କାଁ ହେଲା ଯେ ଇଚ୍ଛା ନାଇଁ ଲାଗବାର୍। ଦେଖମା ପଛେ କା ଫେର୍ ଆସୁଛି, ଆହୁରି ବହୁତ ଦିନ ଖାଏମା। ଆଉ ତାପରେ ଫେର୍ ନବରାତ୍ରି ଫେର୍ କେତେ ଚୈତ ମାସ ହେଲେ ନବରାତ୍ରି ଫେର୍ ଷ୍ଟାର୍ଟ ହେଇଯିବା। ହଁ, ମାତା ବନେଇଯିମି ପରେ, ଆଉ ନାଇଁ ଖାଏ ପରେ। ମତେ କେନା ଯେ ଇଚ୍ଛା ନାଇଁ ଲାଗେ। ହେଇଟା ଆପଣମାନେ ଚାଟ୍ ଦେଇଦେବେ ଖାଇଦେବି, ଅଲଗା ଜିନିଷ ଖାଇଦେବି। ହେ ଜିନିଷ ମାନେ କାଁ ହେଲା ଯେ ନାଇଁ ରୁଚେ, ମୁଇଁ କାଁ କରବି କହୁନ୍? ନାଇଁ ତ ଭଲ ଲାଗେ ମତେ ମାଛ ମାଂସ, ସୌକି ନୁହେଁ ହେତ୍କି। କଫି ପିଇମା। ମୁଁ ଟିକେ ଛଡ଼େଇଛେଁ ତ ହେଲେ କଫି ଟିକେ ପିଉଛେଁ ଆଜି। ମୁଇଁ ନାଇଁ ପିଏ ସହଜେ କଫି, ଆଜି ପିଉଛେଁ। ଆଉ ପନିପରିବା ବି ଆଣିଛନ୍। ପନିପରିବା ଟିକେ ଇଏ ପିଆଜ ଶାଗ ଟିକେ ରାନ୍ଧମା, ଆଉ ମଟରକେ ଟିକେ ଶୁଖା ଶୁଖା କରିଦଉଛେ, ଆଲୁ ମଟର କି ଖାଲି ମଟର ବୋଧେ, ସୋଜ ମଟର। ସୋଜ ମଟର ମୋର୍ ଲାଗି କରିଦେଇଛେ। ରୁଟି ଖାଇମି, ନହେଲେ ଭାତ, ଯେନ୍ଟା ଦେଖମା, ଯେନ୍ଟା ଇଚ୍ଛା ଲାଗ୍ବା ହେତ୍କି ବେଲକେ। ଇଟଲି ଖାଇ ଦେଇଛେ, ଏବେ ଭୋକ ନାଇଁ ଲାଗବାର୍। କଥା ଖାଇ ଖୁଆ ସାରିଲି, ଆଜି ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ସକାଳୁ 5 ବଜାନୁ ମୋର୍ ନିଦ ଭାଙ୍ଗି ଯାଇଥିଲା ନ। ଛୋଟୁକେ ଡକ୍ଟର ପାଖେ ଯିବା 12 ବଜେ। ବିଶ୍ୱ ଫୋନ୍ କରିଥିଲା। ତାକେ ବିଲକୁଲ ସେ ବେକ ଲାଗି ତ ପେନ୍ ହଉଥିଲା, ତାର ଦିହି ବିଲକୁଲ ଭଲ ନାଇଁ ନା, ମୁଣ୍ଡ ପୁରା ଜାକୁଛେ ବୋଲଛେ, ଭଲ ନାଇଁ ଲାଗବାର। ମୁଇଁ ପଚରାଲି ତାକେ, ଡକ୍ଟର ପାଖେ ଯିବୁ କେଁ ବୋଲା, ହଁ ବେଲା କେଟା ଡକ୍ଟର 12 ବଜେ ବୟସନ୍, ହେଟା ଶେଖର ଧରିକିରି ଯିବା ହେଟା। ଆଉ ଯେ ଯାର ରୁମ୍ରେ, ଛୁଆମାନେ ପୁନପୁନ ଘରେ ତ ନାଇଁ ନ, ଘରଟା ଖାଲିଟା। ଆମ ଦୁଇ ଜଣ ନାଇଁ ନ, ଫିର୍ ବି ଘର ଆମର ଖାଲି ଲାଗୁଛେ। ଆମ ଘରେ ଜଣେ ନାଇଁ ଥିଲେ ବି ଖାଲି ଲାଗ୍ସି ପରେ କହୁଛେ। ଆଉ ସ୍ୱାତି ଘରେ ବି ବହୁତ ଜଲ୍ଦି ଗୋଟେ ଜାଗାକେ ଯାଉଛନ୍, କେନକେ ଯାଉଛନ୍, ଯଦି ସୁଟିଂ କରବା ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ରନ୍ଧା ବଢ଼ା ତ ବତାଲି, ଦେଖାବି ଟିକେ ଟିକେ ଝଲକ କାଣା ରନ୍ଧା ହଉଛେ ଯେ, ଫେର୍ କଥା ହଉଛେ।
ଦେଖ ଇଆଡ଼େ। ଏ କୁକୁରଟା ପୁରା କେନ୍ତା ଦିଶି ଯାଉଛେ ପୁରା।
ମରିଯିବା ହେ।
ମରିଯିବା।
ଏ ମା
ଏନା ପଶୁ ଡକ୍ଟର ନି ନା ସୁନ୍ଦରଗଡ଼? ସୁନ୍ଦରଗଡ଼ ପଶୁ ଡକ୍ଟର ନି ନା?
ଭଲ ଅଛି।
ନେଇଯିମା। କଟ ହେନୁ ଆଗରୁ କଟେ ଆନବ ଚାଲ, ଆଗରୁ କଟେ ଆନବ ଚାଲ। କାଣା ନେମା?
କାଣା ନେବୁ ସେ? ବନ୍ଧାକୋବି ତ ନେଇଥିଲି କାଲି।
ଫୁଲକୋବି ଟିକେ ନେଇଯିମା, ଧନିଆ ପତର, ଫୁଲକୋବି, ସିମଲା ମିର୍ଚ ଏନ୍ତାଟା ମାନେ ନେଇଯିମା। ତେତେଲ କେତେ କରିଦେଇଛ?
ଭେଣ୍ଡି ପୋଟଲ ନେମା।
ହୁଁ, ଭେଣ୍ଡି
ପୋଟଲ କେତେ ହୋ? କେଜିଟେ ନେଲେ କେତେ ଲାଗବା? କାଣା ଭେଣ୍ଡି ନେବୁ?
ଭେଣ୍ଡି ନେଇଯିମା, ପୋଟଲ ନେମା।
କେଜି ନେବୁ କି?
ହଁ, କେଜି ନେମା। କେତେ କେଜି? କେଜି ନେଇଯାଅ।
କେତେ କାଁ କରବୁ ହୋ? ଅଧା କିଲୋ ଦେଲି ଆଜ୍ଞା, 40 ଟଙ୍କା।
ଏ ନି ହୋ, ଅଧା ପାଇଦିଅ। କାଁ କରବି ମୁଇଁ?
ଫୁଲ ନେବେ 30, ବନ୍ଧା 10 ଟଙ୍କା। ଆଜ୍ଞା।
ଇଟା କାଇଁ ସଟେଲ ପଲ୍ଲୀ?
ହଁ, ଇ ତମର କେନା?
ପଟଲ କେତେ କହୁଛ? ପଟଲ।
ପଟଲ 5 30।
ଫୁଲ କେତେ?
ଫୁଲ 30।
ନେମା ଫୁଲ?
ଫୁଲ ଘରର ଫୁଲ ନୁ।
କେନ୍ତା ହେ? ଭଲ ଅଛି।
5 30।
ନେଇଯାଅ।
ଏଖେନ୍ ହଳଦିଆ ହେଇଯାଇଛି।
ଏଖେନ୍ ଖରା ଲାଗି ଯେନ୍ତା ରେ ବା, ପାଏନ୍।
ବଡ଼ ବଡ଼ଟା ନି ଦିଅ ମାଲିକ।
ଛୋଟ ଛୋଟଟା ଦିଅ।
ଖରାପ ନି ନ, ବେଶୀ ଟଣା ଆଜ୍ଞା, ହେଟା କେନ୍ତା ହିସାବ ନି କର? ଆମେ ଚାଷୀ ଲୋକ ନି ଜାନମୁ ନା। ହେତି ପାଞ୍ଚଟା ଥି କେତେ ଟଣା ବାହାରବା, ଯୁଡ଼େ ଥି କେତେ ଟଣା ବାହାରବା, ହେଟା।
କାଁ କରିବୁ, ନେଇଯା।
ଆଉ ହେଟା ଦେଖବେ ଲେକିନ୍ ହେବା।
ଦିଅ।
କନା ନୁ 10 ଟଙ୍କା କେଜି।
ହଁ, ରଖିଥିବି।
ଏଟା କାଣା ହେଟା?
ଏଟା କାଁ କନ୍ଦା ଏ? ଓଲ କନ୍ଦା।
କେଶର କନ୍ଦା।
କେଶର କନ୍ଦା।
ଭଲ ଅଛି ନା?
ହଁ, ନେଲି ନ।
ଭଲ।
ଏଟା ଆଗ ଆସୁଥାଏ, ଏଖେନ୍ ଆଉ ମୁଇଁ ବହୁତ ଦିନ ବାଦ ଦେଖିଲି ଏଟା। ହଁ। କେନୁ? ଏଖେନ୍ କା କେନେ ହେବା ଆଉ? ସବୁ ତ ବନ୍ଦ ଅଛି ଏଖେନ୍ କାରବାର। ଠିକ୍ ଅଛି, ପଛେ କଥା ହେମା, ମୁଇଁ ଟିକେ ବଜାର।
କାଣା ଫୋନ୍? ଧରଛ। ପୁରା ଭିଡ଼ ଅଛି ରାସ୍ତା ଆଜି ପୁରା। ପୁରା ଭିଡ଼ ହେଇଗଲାନ ଏବେ ବଜାର ପୁରା। ଆଇଲା ଟିକେ ଖାଲି ଥିଲା, ଏବେ ପୁରା ଭିଡ଼ ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆମେ ରନ୍ଧା ଘରେ ଆମର ଚାଲିଛେ ମାଂସ କଷା, ଇଆଡ଼େ ଚଣା, ଚିକେନ ନିହା ନା ହୁଏ ମସଲା, ଏଟା ମାଂସ। ମାଂସ ସଉକି ବହୁତ ଲୋକ ଇତାଙ୍କର ଲେକିନ୍ ଇଚ୍ଛା ନାଇଁ ନ ଖାଇବା। ଆଉ ଇଆଡ଼େ ହେଇଗଲାନ ଭାତ, ଦୁଇ ପ୍ରକାର ଭାତ ହେଇଛେ, ଲମ୍ବା ଚାଉଲ ବାଲା ଗୁଟେ ଆଉ ହେଟା ଗୁଟେ, ଦୁଇଟା, ଦୁଇ ପ୍ରକାର ଭାତ ହେଇଛେ। ଆଉ ଖାଇବେ। ଆଉ ଯେନ୍ତା ମୁଇଁ କହିଲି ପିଆଜ ଶାଗ, ପିଆଜ ଶାଗ ଟିକେ ରାନ୍ଧମା, ଛୋଟ ଛୋଟ ପିଆଜ, ଏନ୍ତା ସବୁ ଚାଲିଛେ ଆମର୍ ରନ୍ଧା ଘରେ। ଆଜି ବହୁତ କେନ୍ତା ସୁନସାନ ଲାଗୁଛେ। ମୁଇଁ ଭିଡ଼ିଓ ବନାସି ସିନା ଏକଲା ଏକଲା, ଫେର୍ ବି ଘରେ ସମସ୍ତେ ଥିଲେ ଅଲଗା ଲାଗ୍ସି, କି ନି କହୁନ୍? ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ରିତ୍ ପହିଲା ଖାଇ ବସଲାନ। ଏକଲା ଆଜି ଖାଇ ନାଇଁ ପାରବା ନା ବେଟା? ରିତ୍, ଏକଲା ଖାଇ ନାଇଁ ପାରବା? ଦୁଖଉଛେ କି ତୋର ହାତ?
ହଁ।
ହେଁ?
ହଁ।
ଆଇ ତାର ମା ଖୁଆଇ ଦଉଛେ, ଦେଖୁନ୍। ସତୀ ଖୁଆଇ ଦଉଛେ ରିତ୍‌କେ। ଦେଖୁନ୍, ଧୀରେ ଧୀରେ ଖାଇବୁ କି? ତୋତେ କାଣା ଭଲ ଲାଗ୍ସି ମଟନ୍ କି ଚିକେନ୍? ହଁ?
ମଟନ୍।
ମଟନ୍। ମାଛ କି ଚିଙ୍ଗୁଡ଼ି? ଦେଖୁଛନ୍ କେନ୍ ଟାବେଲ ଟୁବଲା ସବୁ ପଡ଼ିଛେ। ଠିକ୍ ଅଛେ, ମୁଇଁ ଯାଉଛେ। ମିତ୍ ଫେର୍, ଏ ମିତ୍‌କେ କହ ଗାଧବା। ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମୁଇଁ ତଲକେ ଉତରିଥିଲି ବାହାରେ ବସମୁ ବୋଲି, କିନ୍ତୁ ନାଇଁ ବସିନ ବାହାରେ ଆମେ। ଆଉ କେବେ ବସଲେ ଫେର୍ ଦେଖାବି। ଟିକେ ବାକେ ଠିଆ ଉଠଲୁ ଆଉ ପଲେଇ ଆସୁଛୁ। ସ୍ୱାତି ରୁଟି ନିହା କରୁନ, ସ୍ୱାତି ବୋଲଛେ, ରୁଟି ନିହା କରୁନ, ସ୍ୱାତି ମୁଇଁ କର୍ମୁ, ଯାଉଛୁ ରୁଟି କେତେଟା। ଆଉ ହେଥିର୍ ଲାଗି ବାହାରକେ ନାଇଁ ଯାଇ, ଏଇଟା କାମଟେ ଥିଲା ତ ତଲକେ ଟିକେ ଉତରିଥିଲି ଏଇଟା। ଆଉ ଏଇଟା ଉପରେ ଚଢ଼ୁଛେଁ। ଆଜି ମୋର୍ ଏଇ ଡ୍ରେସ୍ ତ ଆପଣମାନେ ଆଗରୁ ବି ଦେଖିଥିବେ, ଏଇଟା ସମ୍ବଲପୁରୀ ଡ୍ରେସ୍ଟା ଆଜି ସକାଳୁ ପିନ୍ଧିଛେଁ। ଆଉ ଏଇଟା ତଲେ ଅଛେଁ, ରିତ୍ ବି ତଲେ ଅଛେ ତାର୍ ରୁମ୍ରେ। ତାର୍ ଘା ମାନକୁ ବୋରୋଲିନ୍ ଟିକେ ଟିକେ ଲଗା ହଉଛେ, ଟିକେ ନରମ ହେବା ବୋଲି, ଟିକେ ନାଇଁ ପଡ଼ପଡ଼ ଆସି କେଁ ବାଜିଛେ ନା ଜୋରସେ, ହେଥିର୍ ଲାଗି ବୋଲି। ମୁଇଁ ଠିକ୍ ଅଛି, ଉପରକେ ଯାଉଛେଁ, ଆଉ ପଛକେ ଆପଣଙ୍କ ସାଙ୍ଗେ ସୁସ୍ତିଆ ବସବି ଆଉ ଆପଣଙ୍କ ସାଙ୍ଗେ କଥା ହେବି ଟିକେ। ଏଇଟା ମୁଇଁ ଉପରେ ଆଇଲି ନ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଖାନା ପିନା ପ୍ରାୟ ଷ୍ଟାର୍ଟ ହେଇଗଲାନ, ସରିଗଲାନ। ଶେଖର ଆଉ ସ୍ୱାତି ବାକି ଅଛନ୍, ଆଉ ଜିତ୍ ବୋଧେ ଖାଇବା ରୁଟି, ବାକି ସମସ୍ତେ ଖାଇସାରିଲେନ। ମୁଇଁ ଆସିକିରି ପାଲଟିଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ପାଲଟି ଦେଲି, ପୁରା ଗରମ ଲାଗୁଛେ, ଗରମ ବି ଲାଗୁଛେ, ଇଆଡ଼େ ଫ୍ୟାନ୍ ଚଲାଲେ ଥଣ୍ଡା ଲାଗୁଛେ, ଫ୍ୟାନ୍ ନାଇଁ ଚଲାଲେ ଗରମ ଲାଗୁଛେ, ହେନ୍ତା ଲାଗୁଛେ ପୁରା। ଏନ୍ତା ଥି ହିଁ ଦିହି ଖରାପ ହେସି ବେଶୀ, ଆଉ ସବକର୍ ଦିହି ପା ଏନ୍ତା ଥି ବହୁତ ଖରାପ ହେଇଯାଏସି। ସମସ୍ତେ ଜଗିକି ରହୁନ୍, ଦିହି ପାକେ ଜଗିକି ରହୁନ୍, ଆଉ ସବୁଟା ଭଲ୍ ଇଏରେ ଦିହି ପାକେ ଯେନ୍ତା କି ବେମାର ଏଇଟା ବେଶୀ, ଏଇଟା ଜର୍, ତପ୍, ଥଣ୍ଡା ସବୁଟା ହେବା ଏବେ। ସମସ୍ତେ ନିଜ ନିଜ ଦେହକେ ଜଗିକିରି ଏଠୁ ଗରମ ପାଣି ପିଇବା। ଏବେ କାଣା ଗରମ ହେଇଗଲାନ, ଆମେ ଗରମ ପାଣି ଛାଡ଼ିଦେମା, ଥଣ୍ଡା ପାଣି ପିଇଦେମା, ହେଟା ଦିହି ଖରାପ କରବା, ହେନ୍ତା ସବୁ କରସି। ଏବେ ଦିହି ପାକେ ସବୁ ଜଗିକି ରହବାର୍ ଲାଗି ପଡ଼ବା। ଆଉ ଆଜି ଏତେ ବ୍ଲଗ୍ ଏତେ କିଛି ଖାସ୍ ନାଇଁ କରି। ଆଜି ମେନ୍ ହେଲା ସ୍ୱାତି ଘରେ ଯାଇଥିଲେ ବଜାର, କିନ୍ତୁ ମୁଇଁ ସେଥିରେ ବିଲକୁଲ ହିଁ ଭଏସ୍ ନାଇଁ ଦେଇ, ଯେନ୍ତା ଯାଇଥିଲେ ସେନ୍ତା, ହେନ୍ତା ଯେନ୍ତା ସୁଟିଂ କରିଥିଲା ହେନ୍ତା ହିଁ ମୁଇଁ ଦେଇଛେ ଆପଣମାନଙ୍କୁ। ସେଇଟା ହିଁ ଆପଣମାନେ ଆଜି ଦେଖବାର୍ ଲାଗି ପାଇବେ। ମେନ୍ ହେଲା ସେଟା କିଛି ରେସିପି ନାଇଁ ଦେଇ, କାଁ ଯେ କି ବହୁତ ଲମ୍ବା ହେଇଯିବା ବ୍ଲଗ୍, ହେଥିର୍ଲାଗି ରେସିପି ଖାସ୍ ମୁଇଁ କିଛି ଆଡ଼୍ ନାଇଁ କରି। ଆଉ ଏଇ ବ୍ଲଗ୍ଟା ତ ଯିବା ଯାଉ ଯାଉ ମଙ୍ଗଳବାର ହେଇଯିବା, କାଁ ଯେ ଗୋଟେ ଦିନ ଲେଟ୍ କରିଦେବ ନା, ଭିଡ଼ିଓ ମାନେ ସବୁ ଲେଟ୍ ହେଇଯାଉଛେ ଯିବାରଟା। କେନ୍ ଦିନ ଗୋଟେ ମଝିରେ ମୁଇଁ ବ୍ଲଗ୍ ନାଇଁ ବନାମି ବୋଲେ ଫେର୍ କଣ୍ଟିନ୍ୟୁ ହେବା। ଦେଖୁଛେଁ, ଯେନ୍ ଦିନ ମୁଇଁ ଯଦି ବ୍ଲଗ୍ କରି ନାଇଁ ପାରବି ବୋଲେ ଦେଖମା। ଯେନ୍ତା କି କହିଥିଲି, ଶେଖର ସାଥୀ ଗୋଟେ ଜାଗାକେ ଯିବାର ଅଛେ, ଯଦି ଯିବେ ସେମାନେ, ଯଦି ସୁଟିଂ କରବେ, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। କେନ୍ କେନ୍କେ ଯିବା, କାଣା କରବା, ସେ ସବୁ ଯେନ୍ ଯେତେ ବି ସୁଟିଂ କରବା, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ପୁରା ମତେ ଚିଲବିଲ ଲାଗିଯାଉଛେ ଆଜି। ମୁଁ ଟିକେ ଛଡ଼େଇ ଦେଇଛେ, ବାଲଟା ସରଲୁଛେ, ପୁରା ଗରମ ଲାଗିଯାଉଛେ କେତେ କେତେ। କାଲିଠାନୁ ଫେର୍ ସୋମବାର ମନ୍ଦିର ଯିବା। ମୁଇଁ ବି ମନ୍ଦିର ଟିକେ, ତାଙ୍କର ଅଫିସ୍ ଲାଗି ବୋଲି ମନ୍ଦିର ଯାଇ ନାଇଁ ହୁଏ, ହରବର ହରବର, ନହେଲେ ମତେ ବି ମନ୍ଦିର ଟିକେ ଯିବାର ଇଚ୍ଛା। ଆଉ ଦେଖୁଛେଁ, ଯଦି ହେଇପାରବା ବୋଲେ ମୁଇଁ ବି ମନ୍ଦିର ଯିବି ଟିକେ, କହେମି ତ ଜଲ୍ଦି ଗାଧବି ବୋଲେ। ଆଉ ସେ ଯଦି ଜଲ୍ଦି ଗାଧି ପାରବେ ବୋଲେ, କାଏଁ କି ସୋମବାର ଦିନ ତାଙ୍କର ବହୁତ ହରବର ଥିସି, ପୁରା ଜଲ୍ଦି ଗାଧିକେ ଜଲ୍ଦି ଅଫିସ୍ ପହଞ୍ଚବାର ଥିସି। ହେତି ଚକର ଥି ମୁଇଁ ଯାଇ ନାଇଁ ପାରବାର୍। ଦେଖୁଛେଁ, ଯଦି ଯାଇପାରବି ବୋଲେ ଯିବି, ସିଓର ଦେଖାବି ଆପଣମାନଙ୍କୁ। ଜଲ୍ଦି ଉଠଲେ ହେବା। ଏବେ ତ ମର୍ଣ୍ଣିଂ ଅଫିସ୍ ବି ଆଉ କେତେ ଦିନ ବାଦ ହେଇଯିବା ଏପ୍ରିଲ ମାସରୁ। ସକାଲୁ ହେନ୍ତା ହିଁ ଜଲ୍ଦି ଉଠି ଲାଗ୍ବା ତାଙ୍କୁ ବି। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.